କାଳବୈଶାଖୀର ତାଣ୍ଡବ, ଆକାଶ ଛିଡ଼ି ଘର ଉପରେ ପଡ଼ିଲା ଆଉ ହୁତୁ ହୁତୁ ହୋଇ ଜଳି ଉଠିଲା ଘର। କାଳବୈଶାଖୀ ମୟୂରଭଞ୍ଜ ଜିଲ୍ଲାରେ ଦେଖାଇଥିଲା କରାଳ ରୂପ। ସେ ଦୃଶ୍ୟ ଏବେ ବି ଆଖି ସାମ୍ନାକୁ ଆସିଯାଉଛି। କାଳବୈଶାଖୀର କରାଳ ରୂପ ଆଉ ତାଣ୍ଡବ ଦେଖି ସମସ୍ତେ ଛାନିଆ। କାଳବୈଶାଖୀ ଜନିତ ବଜ୍ରପାତରେ ଜଳି ଯାଇଛି ଘର, ଆଉ ସେ ଘର ଭିତରେ ଥିଲେ ପୁରା ପରିବାର। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି କାଳବୈଶାଖୀର ତାଣ୍ଡବ ଏଭଳି ହୋଇଛି ଆଉ ବଜ୍ରପାତରେ ଜଳିଯାଇଛି ଘର, ତେବେ ଘର ଭିତରେ ଥିବା ପୁରା ପରିବାରଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ମୟୂରଭଞ୍ଜ ଜିଲ୍ଲାକୁ ଛାରଖାର କରିଥିଲା ଘୂର୍ଣ୍ଣିଝଡ଼। ଗୋଟିଏ ପରେ ଗୋଟିଏ ତାଣ୍ଡବ ଚିତ୍ର ଦେଖି ସମସ୍ତଙ୍କ ହୃଦୟରେ ପଶିଯାଉଥିଲା ଭୟ। ନା କେହି କେବେ ଦେଖିଥିଲେ ଏଭଳି ଘୂର୍ଣ୍ଣିଝଡ଼, ନା କେହି କେବେ ଭୋଗିଥିଲେ। ମୟୂରଭଞ୍ଜର ଦୁଇ ଦୁଇଟି ଗାଁକୁ ଛାରଖାର କରିଦେଇଛି ଘୂର୍ଣ୍ଣିଝଡ଼। କାହାକୁ ବାସହୀନ କରିଦେଇଛି ତ ପୁଣି କାହାର ଆତ୍ମୀୟ ସ୍ୱଜନକୁ ଛଡ଼ାଇ ନେଇଛି। ପ୍ରଳୟଙ୍କାରୀ ବାତ୍ୟା ଭଳି ମୟୂରଭଞ୍ଜ ଜିଲ୍ଲାରେ ଥିଲା ଘୂର୍ଣ୍ଣିଝଡ଼। ବେସାହାରା କରିଦେଇଛି କରଞ୍ଜିଆ ବ୍ଲକର ଦୁଇ ଦୁଇଟି ଗାଁ। ଅନେକ ଲୋକଙ୍କ ମୁଣ୍ଡ ଉପରୁ ଛାତ ଉଡ଼ିଯାଇଛି। 70ରୁ ଉର୍ଦ୍ଧ୍ୱ ଘରକୁ ଉଡ଼ାଇ ନେଇଛି। ଏମିତିକି ଚଳନ୍ତା ଅଟୋକୁ ମଧ୍ୟ ଉଡ଼ାଇ ନେଇ ପୋଖରୀରେ ପକାଇଛି। ଗାଡ଼ି, ସ୍କୁଟି ସବୁକିଛି ପୋଖରୀରେ ମାଡ଼ି ଦେଇଛି। ଆଖି ପିଛୁଳାକେ 15 ମିନିଟରେ ସବୁକିଛି ଛାରଖାର କରିଦେଲା ମହାବାତ୍ୟା ଭଳି ପ୍ରଚଣ୍ଡ ରୂପ। ତେବେ ପବନକୁ ଧରି ଘୁରି ଘୁରି ଘାଣ୍ଟିଲା ଗାଁ ଭୂଇଁକୁ। କାହାକୁ କଚାଡ଼ି ମାରିଦେଲା ତ ଆଉ କାହାର ଅଟୋ ଆଉ ବାଇକ୍ ସ୍କୁଟିକୁ ଉଡ଼ାଇ ନେଲା। ଶୂନ୍ୟ ଶୂନ୍ୟ ଉଡ଼ିଲେ, 100 ଫୁଟ ଉପରେ ଉଡ଼ିଲେ ମଣିଷ। ଯିଏ ଦେଖୁଛି ସେ ଅବାକ ହୋଇଯାଉଛନ୍ତି। ତେବେ ଆଜି ବି ପାଦରୁ ମୁଣ୍ଡ ଥରି ଯାଉଛି ସେ କଥା ଭାବିଲେ। ସେ ପ୍ରଳୟଙ୍କାରୀ ବାତ୍ୟା ଭଳି ମାଡ଼ି ଆସି ସର୍ବନାଶ କରିଦେଲା ଘୂର୍ଣ୍ଣିଝଡ଼, ଯାହାକୁ ଦେଖି ମୟୂରଭଞ୍ଜ ଜିଲ୍ଲାବାସୀ ଭୟଭୀତ। ଉପୁଡ଼ି ପଡ଼ିଛି ବିରାଟ ବଡ଼ ବଡ଼ ଗଛ, ଟଳି ପଡ଼ିଛି ବିଦ୍ୟୁତ ଖୁଣ୍ଟ। ଘୂର୍ଣ୍ଣିଝଡ଼ ସର୍ବନାଶ କରିଦେଇଛି ଶହ ଶହ ଲୋକଙ୍କୁ। ଏପଟେ ମୟୂରଭଞ୍ଜ ପରେ ବାଲେଶ୍ୱରରେ ମଧ୍ୟ ଦେଖାଇଥିଲା କରାଳ ରୂପ। କାଳବୈଶାଖୀରେ ସୁ ସୁ ଗର୍ଜନ କରି ମାଡ଼ି ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ, ଆଉ କାଳବୈଶାଖୀ ଜନିତ ବଜ୍ରପାତରେ ଜଳିଗଲା ଘର। ହେଲେ ଭଗବାନଙ୍କ କୃପାରୁ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ପୁରା ପରିବାର ଲୋକେ।
କାଲି ରାତି 11ଟା 11:30 ଭିତରେ ବିଦ୍ୟୁତ ଚମକ ପଡ଼ିକି ଘର ନିଆଁ ଲାଗିଛି।
କ'ଣ ନଷ୍ଟ ହେଇଛି?
ନଷ୍ଟ ହେଇଛି ଆମର ସବୁ ଧାନ ଚାଉଳ ନଷ୍ଟ ହେଇଛି, ଆମର ଛେଳି 9ଟା ନଷ୍ଟ ହେଇଛି, କୁକୁଡ଼ା 5ଟା ନଷ୍ଟ ହେଇଛି। ତେଣୁ ଆମେ କି କରି ଚଳିବା ବର୍ତ୍ତମାନ?
ଟଙ୍କାର?
5 ଲକ୍ଷ ଟଙ୍କା।
ନିଆଁ ଲାଗିବା ଯୋଗୁଁ ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଧାନ, ଚାଉଳ, ନଗଦ ଟଙ୍କା ପୋଡ଼ି ଅଙ୍ଗାର ହୋଇଯାଇଛି। ଆଉ ଏହାରି ଭିତରେ 9ଟି ଛେଳି ଏବଂ 5ଟି କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏ କି ଦୁଃଖ ଦେଉଛି କାଳବୈଶାଖୀ। ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଅନ୍ତର୍ଗତ ସାଥୀ ପଞ୍ଚାୟତର ବାଞ୍ଚି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗୋବର୍ଦ୍ଧନ ଧଡ଼ାଙ୍କ ଘର ନିକଟରେ ବିଳମ୍ବିତ ରାତିରେ ବଜ୍ରପାତ ହେବା ସହିତ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ପରିବାର ଲୋକେ ଜୀବନ ବିକଳେ ଘରୁ ବାହାରକୁ ଦୌଡ଼ି ପଳାଇଲେ। ହୁତୁ ହୁତୁ ଏଇ ଘରଟି ଆଖି ସାମ୍ନାରେ ଜଳି ପୋଡ଼ି ପାଉଁଶ ହୋଇଗଲା। ସାହି ପଡ଼ୋଶୀ ଏବଂ ପରିବାର ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଖବର ପାଇ ବାଲେଶ୍ୱର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ଅଙ୍ଗାର ହୋଇଯାଇଛି। ଆନୁମାନିକ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ତେବେ ଗୋବର୍ଦ୍ଧନଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.